ଡ୍ରୋନ୍ରେ ପହଞ୍ଚିଲା ଭିନ୍ନକ୍ଷମ ଭତ୍ତା। ନୂଆପଡ଼ା ଜିଲ୍ଲା ଭାଲେଶ୍ୱର ପଞ୍ଚାୟତର ଜଣେ ଦିବ୍ୟାଙ୍ଗଙ୍କ ପାଖରେ ଡ୍ରୋନ୍ରେ ପହଞ୍ଚାଯାଇଛି ଭତ୍ତା। ପଞ୍ଚାୟତର 5 ନମ୍ବର ୱାର୍ଡ ଭୂତକାପଡ଼ା ଗାଁ ଘଞ୍ଚ ଜଙ୍ଗଲ ଭିତରେ ରହିଛି। ତେବେ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଏହି ଅଞ୍ଚଳ ପ୍ରାୟ 2 କିଲୋମିଟର ଦୂର। ଗାଁର ଭିନ୍ନକ୍ଷମ ହେତରାମ ସତନାମୀଙ୍କ ପାଇଁ ଭତ୍ତା ମଞ୍ଜୁର ହୋଇଥିଲା। ଭତ୍ତା ପାଇଁ ହିତାଧିକାରୀଙ୍କୁ ପଞ୍ଚାୟତକୁ ଆସିବାକୁ ପଡ଼ିଥାଏ। ତେବେ ସରପଞ୍ଚ ସରୋଜ ଅଗ୍ରୱାଲ ଡ୍ରୋନ୍ ଯୋଗେ ଭତ୍ତା ଟଙ୍କା ହିତାଧିକାରୀଙ୍କ ଘରକୁ ପଠାଇଛନ୍ତି। ଭିନ୍ନକ୍ଷମଙ୍କୁ ଏଣିକି ଆଉ ପଞ୍ଚାୟତ ଆସିବାକୁ ପଡ଼ିବ ନାହିଁ, ସେମାନଙ୍କ ପାଇଁ ଡ୍ରୋନ୍ରେ ଭତ୍ତା ପଠାଯିବ ବୋଲି ସରପଞ୍ଚ କହିଛନ୍ତି। ସେପଟେ ଘରେ ରହି ଭତ୍ତା ଟଙ୍କା ପାଇଥିବାରୁ ଭିନ୍ନକ୍ଷମ ହିତାଧିକାରୀ ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି।
चले बोले नहीं सकूं मैं, लड़बी लड़बी कथों दरवा में जो जैसे रेंगतो मैं है। और सरपंच माध्यम से पेंशन पैसा भी आई से दी से पैसा। और जंगल हवे 3-2 किलोमीटर पड़ते हमारे गांव ला रेंगे बुले सको नहीं।
ଆମର ପଞ୍ଚାୟତ 2 କିଲୋମିଟର ପଡ଼ସି, ଆମର ଗାଁ ଜଙ୍ଗଲ ଭିତରେ ଅଛେ ଆଜ୍ଞା। ସରପଞ୍ଚ ଆମ ଷ୍ଟାଇପେଣ୍ଡ ପଇସା ପଠେଇଦେଲା, ଚାଲି ନି ପଡ଼ବା।
ଆଉ ଗାଁ ଜଙ୍ଗଲ ଭିତରେ ଅଛି?
ହଁ, ଜଙ୍ଗଲ ଭିତରେ ଅଛି।
ये बिल्कुल ଚାଲି नहीं ପାରେ?
ନାଇଁ।
ଆମର ପଞ୍ଚାୟତ ଭିତରେ ଗୋଟେ ଜଙ୍ଗଲ ଭିତରେ ଗାଁ ଅଛେ ଭୂତକାପଡା। ଭୂତକାପଡାରେ ଗୋଟେ ପିଲା ଅଛେ ହେତରାମ ସତନାମୀ। ସେ ଚାଲି ବୁଲି ନାଇଁ ପାରବାର, ବଚପନରୁ ସେ ଚାଲି ବୁଲି ନାଇଁ ପାରବାର। ତାର ପେନସନ ନାଇଁ ହଉଥିଲା ଯେ ମୁଇଁ ତାର ପେନସନ କରେଇଛେ, ମଧୁବାବୁ ପେନସନ। ଆଉ ବିଦେଶରେ ମୁଇଁ ଦେଖିଲି କି ସମାନ ଡ୍ରୋନରେ ଆନା ଜାନା ହେଉଛେ, ତାର ଲାଗି ମୁଇଁ ବି ଡ୍ରୋନ ମଗାଲି ଆଉ ତାକୁ ଡ୍ରୋନରେ ପେନସନ ଦିଆ ହେଲା।
ଏ ବାବଦରେ ଅଧିକ ସୂଚନା ପାଇଁ ମାୟାଧର ସରାଫ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନ୍ ଅଛନ୍ତି। ମାୟାଧର, ଇଏ ଡ୍ରୋନ୍ ସାହାଯ୍ୟରେ ପ୍ରଥମ ଥର ଦେଖିବାକୁ ମିଳିଲା ଯେ ଭିନ୍ନକ୍ଷମଙ୍କର ଯେଉଁ ଭତ୍ତା ଡ୍ରୋନ୍ ସାହାଯ୍ୟରେ ତାଙ୍କୁ ପଠାଯାଇଛି। ଇଏ କୋଉଠି ନା କୋଉଠି ଆମେ କହିପାରିବା କି ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଖାସ କରି ଭିନ୍ନକ୍ଷମ ମାନଙ୍କ ପାଇଁ ଏକ ସହଯୋଗର ସେତୁ ବା ସମ୍ପର୍କର ସେତୁ ଡ୍ରୋନ୍ ପାଲଟିବ କି? ଯେଉଁଠି ଅଫିସର ପହଞ୍ଚି ପାରିବେ ନାହିଁ ସେଠି ଡ୍ରୋନ୍ ପହଞ୍ଚିବ।
ହଁ, ନିଶ୍ଚିତ ଭାବରେ କହିପାରିବା ରଶ୍ମିରଞ୍ଜନ। ଏ ହେଉଛି ନୂଆପଡା ଜିଲ୍ଲାର ନୂଆପଡା ସଦର ବ୍ଲକ ଛତିଶଗଡ଼ ସୀମାନ୍ତ ଗୋଟେ ପଞ୍ଚାୟତ ଅଛି ଭାଲେଶ୍ୱର। ଏ ଭାଲେଶ୍ୱର ପଞ୍ଚାୟତର ଭୂତକାପଡା ସେ ଗାଁର ହେତରାମ ସତନାମୀ, ଯିଏକି 27 ବର୍ଷର ଜଣେ ଯୁବକ, ଯିଏକି ଜନ୍ମରୁ ଚାଲି ବୁଲି ପାରନ୍ତି ନାହିଁ। ସେ ଅନେକ ଦିନ ହେଲା ମଧୁବାବୁ ପେନସନ ପାଇଁ, ତାଙ୍କ ଭତ୍ତା ପାଇଁ ସେ ଆବେଦନ କରିଥିଲେ, କିନ୍ତୁ ହୋଇନଥିଲା। କିନ୍ତୁ କିଛି ଦିନ ତଳେ ଏ ଯୋଉ ଅଛନ୍ତି ସରପଞ୍ଚ ଭାଲେଶ୍ୱର ପଞ୍ଚାୟତର ସରୋଜ ଅଗ୍ରୱାଲ, ତାଙ୍କର ମଧୁବାବୁ ପେନସନ ସେ ସାଙ୍କସନ କରିଥିଲେ। ଆଉ ଯେହେତୁ ସେ ଗାଁଟା ଯୋଉ ଭୂତକାପଡା ଛତିଶଗଡ଼ ସୀମାନ୍ତ ଘଞ୍ଚ ଜଙ୍ଗଲ ମଧ୍ୟରେ ଅଛି, ଯେଠିକି ସେ ଭିନ୍ନକ୍ଷମ ପଞ୍ଚାୟତ ଅଫିସ ଆସିବା ସେ ଅକ୍ଷମ। ତେଣୁ ସରୋଜ ଅଗ୍ରୱାଲ ନିଜେ ଚିନ୍ତା କଲେ, ଯେହେତୁ ନୂତନ ଜ୍ଞାନ କୌଶଳ ଅଛି, ନୂଆ ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜିର କାହିଁକି ଆମେ ସାହାଯ୍ୟ ନେବା ନାହିଁ? ସେଥିପାଇଁ ସେ ଡ୍ରୋନ ବ୍ୟବସ୍ଥା କଲେ ଏବଂ ଆଜି ପଞ୍ଚାୟତ କାର୍ଯ୍ୟାଳୟରୁ ତା ପାଖକୁ ମଧୁବାବୁ ପେନସନ ଭତ୍ତା ପଠେଇଥିଲେ। ମାତ୍ର 4 ମିନିଟ ମଧ୍ୟରେ ଭିନ୍ନକ୍ଷମ ଅଛି ହେତରାମ ସତନାମୀ ପାଖରେ ଭତ୍ତା ଟଙ୍କା ପହଞ୍ଚିଥିଲା। ଆଉ ଟଙ୍କା ପାଇବା ପରେ ସେ ଭିନ୍ନକ୍ଷମ ଜଣକ ବହୁତ ଖୁସି ଅନୁଭବ କରୁଥିଲେ। ଆଉ ଯାହା ଆମେ ସରପଞ୍ଚଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଛନ୍ତି ଯେ ମାନେ ହେତରାମ ନୁହନ୍ତି, ଅନ୍ୟ ଯେଉଁମାନେ ବି ଚାଲି ବୁଲି ପାରିବେ ନାହିଁ, ପଞ୍ଚାୟତକୁ ଆସିପାରିବେ ନାହିଁ ଭତ୍ତା ପାଇଁ, ସେମାନଙ୍କ ପାଇଁ ମଧ୍ୟ ଡ୍ରୋନ ବ୍ୟବସ୍ଥା କରାଯିବ।
ମାଧର, ଏ ବ୍ୟବସ୍ଥାକୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଇଏ ଭିନ୍ନକ୍ଷମ ମାନଙ୍କ ପାଇଁ ସହଯୋଗ ହବ ବା ସଞ୍ଜୀବନୀ ସାଜିବ। କିନ୍ତୁ ସବୁଠୁ ବଡ଼ କଥା ଯେ ୟାକୁ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ପରିଚାଳନା କରାଯାଇ ପାରିବ, କାହିଁକି ନା ଇଏ ସରକାରୀ ଅର୍ଥ ଯଦି ବି କୌଣସି ପ୍ରକାର ଭିନ୍ନକ୍ଷମଙ୍କ ପାଖରେ ଡ୍ରୋନରେ ଗଲାବେଳେ ପହଞ୍ଚି ପାରିଲା ନାହିଁ, ବାଟରେ କୌଣସି ପିଲା ଯଦି, କୌଣସି ବ୍ୟକ୍ତି ଯଦି ଆକୁ ଅଟକାଇ ଦେଲେ ବା ଟେକା ମାରି ଗଳାଇ ପକାଇଲେ ବା ପଇସା ନେଇଗଲେ କିମ୍ବା କୌଣସି ପ୍ରକାର ପଇସା ଗାୟବ ହୋଇଗଲା, ତାହେଲେ ଏଥିପାଇଁ ଦାୟୀ କିଏ ହେବ? ଇଏ ମଧ୍ୟ ବଡ଼ ପ୍ରଶ୍ନ। କେତେ ଦୂର ସୁରକ୍ଷିତ ଭାବରେ ଘଞ୍ଚ ଜଙ୍ଗଲ ଦେଇ ଡ୍ରୋନ୍ ପହଞ୍ଚି ପାରିବ ଟଙ୍କା ନେଇ?
ହଁ, ଦେଖନ୍ତୁ ରଶ୍ମିରଞ୍ଜନ, ଯେହେତୁ ଆଜି ପରୀକ୍ଷାମୂଳକ ଭାବରେ ଏହା ଆରମ୍ଭ କରାଯାଇଛି, ତାକୁ କେମିତି ବ୍ୟବସ୍ଥିତ କରାଯିବ, କେମିତି ସୁରକ୍ଷିତ ଭାବରେ ଟଙ୍କା ହିତାଧିକାରୀଙ୍କ ପାଖକୁ ପହଞ୍ଚିବ, ଭିନ୍ନକ୍ଷମମାନଙ୍କ ପହଞ୍ଚିବ, ସେଥିପାଇଁ ସେମାନେ ବ୍ୟବସ୍ଥା କରିବେ। ଯେହେତୁ ଆଜି ପରୀକ୍ଷାମୂଳକ ଭାବରେ ତାକୁ ଆଜି ପରୀକ୍ଷା କରାଯାଇଥିଲା ଏବଂ ଆଜି ସୁରକ୍ଷିତ ଭାବେ ଯେହେତୁ ଟଙ୍କା ପହଞ୍ଚିଛି, ଆଗାମୀ ଦିନରେ ମଧ୍ୟ ସୁରକ୍ଷାକୁ ନେଇ ସେମାନେ ବ୍ୟବସ୍ଥା କରିବେ। ଆଉ ଯାହା ସରପଞ୍ଚ
କାହିଁକି ନା ଅନେକ ସମୟରେ ଆମେ ଦେଖିଛୁ ମାୟାଧର କି ଅନେକ ସମୟରେ ଯେଉଁ ଭତ୍ତା ଟଙ୍କା ବାଣ୍ଟିବା ପାଇଁ ଅଫିସର ମାନେ ଯାଇଥାନ୍ତି, ସେମାନଙ୍କର ମଧ୍ୟ ବାଟରୁ ଚୋରି ହୋଇଥାଏ ବା ଲୁଟ୍ର ଶିକାର ହୋଇଥାନ୍ତି। ଏଭଳି କ୍ଷେତ୍ରରେ ଗୋଟେ ମେସିନ୍ ବା ଡ୍ରୋନ୍ ଇଏ ଯେତେବେଳେ ଲୋକଙ୍କ ପାଖକୁ ନଉଛି ଘଞ୍ଚ ଜଙ୍ଗଲ ଦେଇ, ଏଠୁ ମଧ୍ୟ ଲୁଟ୍ ବା ଚୋରି ହେବାର ସମ୍ଭାବନା ରହିଛି, ଆକୁ ଆମେ ଏଡ଼ାଇ ପାରିବା ନାହିଁ।
ହଁ, ନିଶ୍ଚିତ ଭାବରେ ଆଶଙ୍କା ତ କରାଯାଇପାରେ, କିନ୍ତୁ ଯେହେତୁ କମ ସଂଖ୍ୟକ ହିତାଧିକାରୀ ଥାନ୍ତି, ତାଙ୍କ ପାଖକୁ କମ ଟଙ୍କା ହିଁ ଯାଇଥାଏ।
ଯେମିତି ଏହା ସୁରକ୍ଷିତ ଭାବରେ ପହଞ୍ଚିବ, ସେଥିପାଇଁ ଆଗାମୀ ଦିନରେ ସରପଞ୍ଚ ତାର ବ୍ୟବସ୍ଥା କରିବେ ବୋଲି ସେ ଆମକୁ ଜଣାଇଛନ୍ତି।
ଓକେ, ନୂଆ ଇନିସିଏଟିଭ ନିଆଯାଇଛି ଏବଂ ନିଶ୍ଚିତ ଭାବରେ ଇଏ ତ ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବା, କିନ୍ତୁ ସୁରକ୍ଷିତ ଭାବରେ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଇଏ ହିଁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାୟାଧର ସରାଫ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।